ସାଧାରଣ ଲୋକ ନଥିଲେ, ଜଣେ ସମାଜସେବୀ ଥିଲେ। 3 ବର୍ଷ ହେଲା ମଲେଣି, ପୋଲିସ ଜାଣିପାରୁନି, ମତେ ପଚାରୁଛି। ସେ ପୋଷାକ ଦଉନାହାନ୍ତି, ମୁଁ ପିନ୍ଧିବି। ଶୁଣନ୍ତୁ ଆଜ୍ଞା, ଯଦି ଏପଟ ସେପଟ ମିଛରେ କାହା ନାମ ଏପଟ ସେପଟ କରି କହିଦେଲି, କାଲି ସକାଳେ ମତେ କିଏ ହାଣି ନଦବ, ତା ଗ୍ୟାରେଣ୍ଟି କିଏ ଦବ?
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ତମ ନଜରରେ ଯଦି ସେମିତି ଲୋକ କିଏ ଅଛନ୍ତି, ତାହେଲେ ଆମକୁ କୁହ, ଆମେ ତମକୁ ନିରାପତ୍ତା ଯୋଗେଇ ଦେବୁ।
ତମେ ନିଜକୁ ନିରାପତ୍ତା ଦେଇପାରୁନ, ତମେ କଣ ଦବ? ଶୁଣନ୍ତୁ ଅଫିସର, ନିଜକୁ ସୁରକ୍ଷିତ ରଖିବାର ଯଥେଷ୍ଟ କ୍ଷମତା ଏ ଘନିଆର ଅଛି।
କିନ୍ତୁ ମୋ ସନ୍ଦେହ ଲିଷ୍ଟରେ ତମେ ରହିଲ। ହୁସିଆର, ଏବେଠାରୁ ମୋ ଆଖି ତମରି ଉପରେ ରହିଲା। ଯାହା ବି କରିବ, ଟିକେ ଭାବି ଚିନ୍ତି କରିବ। ଆସ ମଳୟ ବାବୁ।
ସନ୍ଦେହର ଲିଷ୍ଟ। ଆଜିଠୁ ମୋ ଉପରେ ଆଖି ରହିଲା। ହୋସିଆର ଅଫିସର, ଏ ଘନିଆ ସାମ୍ନାକୁ କେବେ ଆସିବାକୁ ଚେଷ୍ଟା କରିବୁନି, କାହିଁକି ନା ଏ ଘନିଆ ଘରେ ଘଡ଼ଘଡ଼ି, ନିରେ ନିଆଁ, ଆରେ ଆତସବାଜି, ତିନି ତିନିଟା ଭୟଙ୍କର ଜିନିଷର ସମିଶ୍ରଣ।
କଣ ପାଇଁ କଥା ମଝିକୁ ଚାଲି ଆସିଲୁ? ମୁଁ କଣ ପଚାରୁଛି ପରା? କାନରେ କଣ ବିନା ମାରୁଛ, ତତେ ଶୁଭୁନି?
ଶୁଭୁଛି, ହେଲେ ଉତ୍ତର ଦେବାକୁ ମୁଁ ଅସମର୍ଥ।
ଖାଲି ଉତ୍ତର ନୁହେଁ, ମୋ ନିର୍ଦ୍ଦେଶ ମାନିବାକୁ ତୁ ବାଧ୍ୟ।
କେମିତି ମାନିନେବି? କେମିତି ମାନିନେବି? ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି। ମୁଁ ଆଉ ଥରେ ଆଉ ଜଣଙ୍କୁ ବିବାହ କରିବି କେମିତି?
ଆଉ କଣ ମୋ ଝିଅ ଏ ସମାଜରେ ଚରିତ୍ରହୀନ ହେଇ ବଞ୍ଚି ରହିବ?
କିନ୍ତୁ ଅଙ୍କଲ, ଏଥିରେ ମୋର କିଛି ବି ଦୋଷ ନାହିଁ।
ଏବେ ଦୋଷ କରିଲୁ? ଦୋଷ ଯଦି କରିଲୁ, ତାହେଲେ ଆଜି ମୋ ଝିଅ ଗର୍ଭବତୀ ହେଲା କେମିତି? ତମେ ତୁ କଣ କହିବାକୁ ଚାହୁଁଛୁ? ମୋ ଝିଅ ଜଣେ ଚରିତ୍ରହୀନ ବେଶ୍ୟା?
ମୁଁ କଣ ଏମିତି କଦର୍ଯ୍ୟ କଥା କହିପାରିବି?
ତୁ କଦର୍ଯ୍ୟ କାମ କରିଛୁ ତୁ, ଆଉ ସେଥିପାଇଁ ତୁ ଶାସ୍ତି ପାଇବାକୁ ବାଧ୍ୟ।
ଶାସ୍ତି ଦିଅନ୍ତୁ, ମୁଁ ମତାମତ ଗ୍ରହଣ କରୁନି। ହେଲେ କୌଣସି ପରିସ୍ଥିତିରେ ମୁଁ ପଲ୍ଲବୀକୁ ବିବାହ କରିପାରିବିନି।
ଏ କଥାଟା ତୋର ବହୁତ ପୂର୍ବରୁ ଭାବିବାର ଥିଲା।
ଭାବିଛି, ଯାହା ସବୁ ହେଇଛି ପଲ୍ଲବୀର ଜିଦ୍ରେ।
ଜିଦ୍ ନୁହଁ, କହ ଚୁକ୍ତି। ମୁଁ ସବୁ ଶୁଣି ସାରି ବନ୍ଧା ପଡ଼ିଛୁ। ପଲ୍ଲବୀ ପାଖରେ ତୁ କ୍ରୀତଦାସ ସାଜିଛୁ। ତେଣୁ ପଲ୍ଲବୀ ତୋତେ ଯେମିତି ବ୍ୟବହାର କରିବାକୁ ଇଚ୍ଛା କଲା, ସେମିତି କରିଛି। ଅସୁବିଧା କଣ?
କିନ୍ତୁ ଆମ ଚୁକ୍ତିରେ ବିବାହର କଥା ନଥିଲା।
ସେ ଚୁକ୍ତିରେ ପଲ୍ଲବୀ ଗର୍ଭବତୀ ହବାର ଥିଲା କି? ଯଦି ନଥିଲା, ତାହେଲେ ତୁ ପଲ୍ଲବୀକୁ ଗର୍ଭବତୀ କଲୁ କେମିତି?
ସେ କଥା ପଲ୍ଲବୀର ଚିନ୍ତା କରିବାର ଥିଲା। ସେ ସତର୍କ ରହିଥାନ୍ତା, ତାହେଲେ ଏମିତି ଅଘଟଣ ଘଟି ନଥାନ୍ତା।
ଘଟଣା କିନ୍ତୁ ଘଟି ସାରିଛି। ଭୁଲ ତମେ ଉଭୟ କରିଛ, ତେଣୁ ଏ ଘଟଣାକୁ ତମେ ଉଭୟ ସମାଧାନ କରିନିଅ।
ପଲ୍ଲବୀର ଗର୍ଭ ନଷ୍ଟ କରିଦେବା, ଏହା ହିଁ ଏକମାତ୍ର ସମାଧାନ।
ପଲ୍ଲବୀ ହଉଛି ଦୁର୍ଯ୍ୟୋଧନ ବଳିୟାର ସିଂହର ଝିଅ। ଡାକ୍ତର ପାଖକୁ ଯାଇ ଗର୍ଭ ନଷ୍ଟ କଲେ ସେ କଣ ବଦନାମ ହବନି? ସେ ବଦନାମ ହେଲେ ମୋ ମାନ ସମ୍ମାନ ରହିବ ତ? ଶାସକ ଦଳ ଜଣେ ବିଧାୟକ ମୁଁ, ପୂର୍ବତନ ମନ୍ତ୍ରୀ ମଧ୍ୟ। ଗର୍ଭବତୀ ସନ୍ତାନ ଜନ୍ମ କରୁ କି ଗର୍ଭ ନଷ୍ଟ କରୁ, କେବଳ ବଦନାମ ହିଁ ବଦନାମ। ଆଉ ଏ ବଦନାମର ପ୍ରଭାବ ମୋ ରାଜନୀତି କ୍ଷେତ୍ରରେ ବି ପଡ଼ିବ। ଚାରିଆଡ଼ୁ ମୁଁ ସମାଲୋଚନାର ପାତ୍ର ହେବି। ହୁଏତ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ, ଯୋଉଟା ମୁଁ କଦାପି ବରଦାସ୍ତ କରିପାରିବିନି। ତେଣୁ ମୋ ଶେଷ କଥା, ଶଙ୍ଖା ସିନ୍ଦୁର ପିନ୍ଧେଇ ପଲ୍ଲବୀକୁ ତୁ ବିବାହ କରିବୁ।
କିନ୍ତୁ ଅଙ୍କଲ।
ତତେ ମୁଁ 4 ଘଣ୍ଟା ସମୟ ଦେଇଗଲି। ବିଧାନସଭାରୁ ଫେରିବୁ ଯେମିତି ଶୁଣେ ମୋ ପ୍ରସ୍ତାବକୁ ତୁ ଗ୍ରହଣ କରିଛୁ। ଆଉ ଯଦି କିଛି ବ୍ୟତିକ୍ରମ ସୃଷ୍ଟି କରୁ, ମୁଁ ତୋତେ ମର୍ଡର କରିବି, ମର୍ଡର।
ଭଗବାନ, ଏଇଠି ମୁଁ କଣ କରିବି? ସମସ୍ତେ ଜାଣିଛନ୍ତି ମୁଁ ଏମଏଲଏଙ୍କର ପ୍ରାଇଭେଟ କାମ କିଛି କରେ। ଏବେ ଯଦି ସମସ୍ତେ ସବୁ ସତ କଥା ଜାଣିଯିବେ, ତାହେଲେ କଣ ହବ ମୋ ପରିଚୟ?
ପୁରୁଷ ବେଶ୍ୟା।
ବାବୁ।
ଏ କିସ ମୁଁ ଜାଣିବାକୁ ପାଇଲି, ମୋ ଅପା ପାଖରେ ତମେ ପୁରୁଷ ବେଶ୍ୟାର ଚାକିରି କରୁଥିଲ।
ବାବୁ।
ଏ ସମାଜରେ ଏତେ ଏତେ ଚାକିରି ଥାଉ ଥାଉ ଏମିତି ଗୋଟେ ନଷ୍ଟ ଚରିତ୍ର ଚାକିରି କରିବାକୁ ତମକୁ ଟିକେ ସଙ୍କୋଚ ଲାଗିଲାନି?
କିନ୍ତୁ ମୋ ପରିସ୍ଥିତି କଥା ଶୁଣିଲେ।
କଣ ପରିସ୍ଥିତି ମତେ ଶୁଣେଇବ? କି ପରିସ୍ଥିତି ମତେ ଶୁଣେଇବ? ତମର ଜଣେ ଶିକ୍ଷିତ, ଏତିକି ବିଚାର ଜ୍ଞାନ ତମ ପାଖରେ ନାହିଁ। ତମେ ମା ସ୍ତ୍ରୀକୁ ନେଇକି ରାସ୍ତା କଡ଼କୁ କୁଡ଼ିଆ କରିକି ରଖିପାରିନଥାନ୍ତ। ଶେଷରେ 10 ଲକ୍ଷ ଟଙ୍କା ବଦଳରେ ନିଜ ଚରିତ୍ରକୁ ବନ୍ଧା ପକେଇଦେଲ। ଛି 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 ଛି, ଥୁ।
ମତେ ଛି ଥୁ କହୁଛ, ହେଲେ ତମ ବାପା କଣ ଚରିତ୍ରବତୀ? ତାଙ୍କ କର୍ମ ସବୁ ତ ମୁହଁ ମୁହିଁ ବାସ୍ନା ହଉଛି।
ନେଭର, ଏଭଳି ଗୋଟେ କଦର୍ଯ୍ୟ।
କାମକୁ ମୁଁ କେବେ ବି ସମର୍ଥନ କରିପାରିବିନି। ତମ ପାଇଁ ଯାହା, ମୋ ଅପା ପାଇଁ ମଧ୍ୟ ଠିକ ସେଇଆ। ମୋ ଅପା ଚିନ୍ତାଧାରା ଯେ ଏତେ କଦର୍ଯ୍ୟ, ପ୍ରଥମେ ଏ କଥାଟା ବିଶ୍ୱାସ କରିପାରୁନଥିଲି। ହେଲେ ଏବେ ସବୁ କଥା ଜାଣି ସାରିଲା ପରେ ମୋ ଅପାକୁ ମଧ୍ୟ ମୁଁ ଘୃଣା କରୁଛି।
କିନ୍ତୁ ମୁଁ ଏବେ କଣ କରିବି?
ଶଙ୍ଖା ସିନ୍ଦୁର।
ମାନେ?
ମାନେଟା ହଉଛି, ମୋ ଅପା ଯେତେବେଳେ ନିଜ ଲଜ୍ଜା ଲୁଚାକୁ ଇଚ୍ଛା କରି ତମକୁ ବିବାହ କରିବା ପାଇଁ ପ୍ରସ୍ତାବ ନେଇସାରିଛି, ତେଣୁ ସେତେବେଳେ ତମ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଯେତେ ଶୀଘ୍ର ପାରୁଛ ମୋ ଅପାକୁ ତମେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ ଭାବେ ଗ୍ରହଣ କରିନିଅ। ତମ ଉଭୟଙ୍କ ପାଇଁ ମଙ୍ଗଳ ହବ।
କିନ୍ତୁ ମୁଁ ବାହା ହେଇଛି, ମୋର ସଂସାର ଅଛି।
ଦ୍ୱିତୀୟ ବିବାହ ପୃଥିବୀରେ ତମେ କଣ ଏକା କରୁଛନ୍ତି? ଆଉ ରହିଲା ସଂସାର। ଆରେ, ତମେ ତ ଗୋଟାଏ ଭଡୁଆ। ଆଉ ଭଡୁଆ ମାନଙ୍କର ଯୋଉ ସଂସାର, ତାକୁ ତ ସଂସାର କୁହାଯାଏ, କୁହାଯାଏ ଗୋଟେ ଚିଡ଼ିଆଖାନା।
ବାସ୍ ବାସ୍ ବାବୁ, ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ଯୋଉ କର୍ମ କରୁଛି ତାର ସମାଧାନ ମୁଁ ନିଜେ କରିବି। କାହାରି ଉପଦେଶ ମୋର ଦରକାର ନାହିଁ।
ମୁଁ ତମକୁ ଉପଦେଶ ଦଉନି, କେବଳ ସତର୍କ କରେଇ ଦଉଛି। ମୋ ବାପା ଦୁର୍ଯ୍ୟୋଧନ ବଳିୟାର ସିଂ, ସେ ଯେତେ ଖରାପ କାମ କଲେ ବି ତାଙ୍କ ମାନ ସମ୍ମାନ ସେ ବହୁତ କେୟାର ନିଅନ୍ତି। ତେଣୁ ସେ କେବେ ବି ଚାହିଁବେନି ତାଙ୍କ ଝିଅର ଏଭଳି ଗୋଟେ ବଦନାମ ତାଙ୍କ ମାନ ସମ୍ମାନକୁ ଏ ବଜାରରେ ନିଲାମ କରିଦଉ। ତେଣୁ be careful about your life, mind it.
ବଡ଼ ଜୋର ଲୋକ ଏମାନେ। ଜଣକ ପରେ ଜଣେ ମତେ ଖାଲି ଧମକ ଦେଇ ଚାଲିଛନ୍ତି। କାଇଁ, ମୁଁ କଣ ଜଣେ ଚୋର, ଡକାୟତ ନା ଆତଙ୍କବାଦୀ? କାହିଁକି ମୋ ବିରୁଦ୍ଧରେ ଏମିତି ଚକ୍ରବ୍ୟୁହ ସୃଷ୍ଟି କରି ତା ଭିତରୁ ମତେ ଠେଲି ଦଉଛନ୍ତି? କଣ ପାଇଁ ଠେଲି ଦଉଛନ୍ତି?
ନାଇଁ, ତମେ କଣ କାପୁରୁଷ? ଚକ୍ରବ୍ୟୁହ ଭିତରୁ ଶତ୍ରୁମାନଙ୍କୁ ନିପାତ କରି ବାହାରକୁ ଆସିବାର ଶକ୍ତି ତମର ନାହିଁ?
ଶକ୍ତି କୋଉଠୁ ଆସିବ? ତମେ ତ ମତେ ଦୁର୍ବଳ କରିଦେବାର କାରଣ। ମୁଁ ତମ ପାଖରେ କି ଦୋଷ କରିଥିଲି ଯେ ତମେ ମୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ ପ୍ରତିଜ୍ଞା କରିଛ?
ଆଉ କଣ ମୋ ଭଲ ପାଇବାକୁ ତମ ପାଦରେ ଆଡ଼େଇ ଦେଇ ସେ ତମ ସାଙ୍ଗକୁ ବିବାହ କରିବ, ମୁଁ ସହିପାରିଥାନ୍ତି?
ସେଥିପାଇଁ ତ ମୁଁ ତମ ସବୁ ଚୁକ୍ତିରେ ରାଜି ହେଇଗଲି।
ସେଥିପାଇଁ ନୁହଁ, ତମ ଘର ଢିଆକୁ ନିଲାମରୁ ରକ୍ଷା କରିବା ପାଇଁ ତମେ ମୋ ସହିତ ଚୁକ୍ତି କରିଥିଲ। 10 ଲକ୍ଷ ଟଙ୍କା ସୁଝି ପାରିବାର କ୍ଷମତା ନଥିବାରୁ ତମେ ଏକ ପ୍ରକାର ମୋ ପାଖରେ ବନ୍ଧା ପଡ଼ିଥିଲ। ଏସବୁ କଣ ଭଲ ପାଇବା କୁହାଯାଏ ନା ପ୍ରେମ?
ନାଇଁ, ସେଇ ଏକା କଥା ନା।
ଏକା କଥା କେମିତି? ପ୍ରେମ କଣ ଚୁକ୍ତିରେ ହୁଏ?
ତାହେଲେ ତମେ କଣ ମୋ ଉପରେ ପ୍ରତିଶୋଧ ନଉଛ?
ନା, ପ୍ରତିଶୋଧ ନୁହଁ, ନିଜ ଜିଦ୍କୁ ସାକାର କରିବା ପାଇଁ ଏମିତି କରିଛି।
ତାହେଲେ ବିବାହ ନାଟକ କଣ ପାଇଁ?
ନାଟକ ନୁହଁ, ସମ୍ପୂର୍ଣ୍ଣ ବାସ୍ତବ।
କିନ୍ତୁ କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି।
ତମେ ବାହା ହେବାକୁ ଏକ ପ୍ରକାର ବାଧ୍ୟ। ତା ନହେଲେ ମୁଁ ତମକୁ କାଠଗଡ଼ା ଭିତରକୁ ଟାଣିନେବି।
ପ୍ଲିଜ ପଲ୍ଲବୀ, ତମେ ତ ଦୟା କର, ମୁଁ ତମକୁ ହାତ ଯୋଡୁଛି।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହେଇଥିଲି। ମୋ ଗୁହାରି ତମେ ଶୁଣିଥିଲ କି?
କିନ୍ତୁ ଆମ ଚୁକ୍ତିରେ ଥିଲା ଦେହର ସମ୍ପର୍କ। ତମେ ମା ବାପାକୁ ଇଚ୍ଛା କରିବାଟା ଏଇଟା କଣ ଅସଙ୍ଗତ ନୁହେଁ?
ଆଉ କଣ ତମ ଲେଖାରେ ପଲ୍ଲବୀ ଗୋଟାଏ ବେଶ୍ୟା? ନା ନିଜ ଦେହର ଭୋକକୁ ପ୍ରଶମିତ କରିବା ପାଇଁ ତମ ଭଳି ଜଣେ ପୁରୁଷ ବେଶ୍ୟାକୁ ତା ପାଖରେ କ୍ରୀତଦାସ କରି ରଖିଛି?
ନାଇଁ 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 ନାଇଁ, ମୁଁ ସେ କଥା କହୁନି, କିନ୍ତୁ ତମର ଏମିତି ଭୁଲ କରିବାଟା ଆଦୌ ଉଚିତ ନଥିଲା।
ହଁ, ମୁଁ ଭୁଲ କଲି। ଆଉ ତମେ କଣ ପାଇଁ ଦେହର ସମ୍ପର୍କ କରିବାକୁ ନିଜର ପ୍ରୋଟେକ୍ସନ ନେଲନି?
କିନ୍ତୁ ତମେ ତ କହିଲ ଗର୍ଭ ନ ରଖିବା ପାଇଁ ତମେ ମେଡିସିନ ଖାଉଛ।
ମୋ କଥାକୁ ବିଶ୍ୱାସ କରିବା ତମର ସମ୍ପୂର୍ଣ୍ଣ ଭୁଲ। ତମର ପ୍ରଥମରୁ ଭାବିବା ଉଚିତ ଥିଲା ଯେ ଗୋଟେ ଝିଅ ତା ଚରିତ୍ରକୁ କାହିଁକି ତମ ଭଳି ଜଣେ ପର ପୁରୁଷ ପାଖରେ କଳଙ୍କିତ କରିବାକୁ ଇଚ୍ଛା କରୁଛି, କାହିଁକି ତା ଦେହଟାକୁ ତମକୁ ଭେଟି ଦଉଛି। ତମେ ତ ସେମିତି କୋଉ ଆକର୍ଷଣୀୟ ଯୁବକ ନୁହେଁ ଯେ ମୁଁ ମୋର ମାନ ସମ୍ମାନକୁ ତମ ପାଦ ତଳେ ଅଜାଡ଼ି ଦେବି। ଏମିତି ପ୍ରଶ୍ନ ତମ ମନରେ ଆସିବା ଉଚିତ ଥିଲା।
ସେତେବେଳେ ଘର ଡିହ ମୃଗାଳି ଲକ୍ଷ୍ୟରେ ମୁଁ ଏମିତି ଅନ୍ଧ ହୋଇଯାଇଥିଲି ଯେ କିଛି ବି ଚିନ୍ତା ମୋ ମୁଣ୍ଡରେ ପଶିନଥିଲା।
ତାହେଲେ ଏବେ ଆଉ ଚିନ୍ତା କାହିଁ କରୁଛ? କର୍ମ କରୁଛ, ଫଳ ତ ତମକୁ ଭୋଗିବାକୁ ପଡିବ ନା।
ପ୍ଲିଜ ପଲ୍ଲବୀ, ପ୍ଲିଜ, ତମେ ମତେ ଦୟା କର। ତମେ ତମ ଗର୍ଭକୁ ନଷ୍ଟ କରିଦିଅ, ତମେ ନିର୍ମଳ ହେଇଯିବ ଆଉ ମୁଁ ବି ଯନ୍ତ୍ରଣା ମୁକ୍ତ ହେଇଯିବି।
ତମ ମୁଣ୍ଡ କଣ ଖରାପ? ତମେ କଣ ପାଗଳ? ମୁଁ ଯାଇ ମୋ ଗର୍ଭ ନଷ୍ଟ କରିବା ମାନେ ହିଁ ମୁଁ ପାପ ସମ୍ପର୍କ କରିଛି ବୋଲି ପ୍ରମାଣିତ ହବ। ସମାଜରେ ମୁଁ ଚରିତ୍ରହୀନର ପରିଚୟ ପାଇବି।
ତମେ ଯେ ଚରିତ୍ରବତୀ ତାର କି ଗ୍ୟାରେଣ୍ଟି ଅଛି?
ମାନେ?
ଆରେ, ଯେତେବେଳେ ବାହା ନ ହୋଇ ମୋ ଦେହ ସହିତ ସମ୍ପର୍କ ରଖିଛ, ସେତେବେଳେ ଆଉ କୋଉ ପୁରୁଷ ସହିତ ସମ୍ପର୍କ ନ ରଖିଥିବ ତାର କି ଗ୍ୟାରେଣ୍ଟି ଅଛି?
ମୁଁ ଯାଉଛି ପ୍ରଧାନ, ଆଉ ଥରେ ମୋ ଚରିତ୍ରକୁ ନେଇ ଆଙ୍ଗୁଳି ଉଠେଇ ମନ୍ତବ୍ୟ ଦେଲେ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି, ତମେ ବଞ୍ଚି ଥାଇ ତିଳ ତିଳ ହେଇ ମରିବ।
ମୁଁ ପଛେ ମରିଯିବି, ହେଲେ ତମ ଘରକୁ ବାପର ପରିଚୟ ଦେଇପାରିବିନି।
ତମେ ଦବ, ଅଳ୍ପ ଦବ। ଖାଲି ବାପର ପରିଚୟ ନୁହେଁ, ମତେ ମଧ୍ୟ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦବ।
ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ତମ ସମସ୍ତ ଚୁକ୍ତିକୁ ଅସ୍ୱୀକାର କରୁଛି ଆଉ ତମ ସହିତ ସମ୍ପର୍କ କାଟି ଦଉଛି। ତମ ଘରଟି ନିଲାମ କରି ତମେ ତମ ପ୍ରାପ୍ୟ ନେଇଯାଅ। ମୁଁ ମୋ ସଂସାର ଧରି ଗଜମୂଳକୁ ଚାଲିଯିବି।
ଏଇଟା କଣ ତମର ଶେଷ କଥା?
ଏଇଟା ମୋର ଶେଷ କଥା।
ତମେ ବି ମୋର ଶେଷ କଥା ଶୁଣିନିଅ। ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ଗର୍ଭକୁ ପିତୃ ପରିଚୟ ଦବ। ଏଇଟା।
ତମକୁ ମୋର ଚ୍ୟାଲେଞ୍ଜ ରହିଲା, ଗେଟ୍ ଆଉଟ୍।
ତମେ ମତେ
ପାଦରେ ମାରିଛି। ଶୀଘ୍ର ଏଠୁ ପାଦ ଉଠେଇ ଚାଲି ନ ଗଲେ ଜୋତାରେ ପିଟି ପିଟି ନେଇ ଗେଟ୍ ବାହାର ଛାଡ଼ି ଆସିବି।